Hello guys, welcome to my YouTube channel number one education ଟ୍ରିକ୍କୁ। ଆଜି ମୁଁ ତୁମକୁ ସାଇନ୍ସର ଗୋଟେ ଧମାଦାର ଟ୍ରିକ୍ ନେଇ ଆସିଛି, ଯେଉଁଟାକୁ ଆମେ କେମିକାଲ ନେମ୍ ଆଣ୍ଡ it's ଫର୍ମୁଲାର, ଯେମିତି କୌଣସି ରାସାୟନିକ ପ୍ରତିକ୍ରିୟାର ତାର ରାସାୟନିକ ନାମ ଏବଂ ତାର ଫର୍ମୁଲା, ତା ରାସାୟନିକ ଫର୍ମୁଲା ତୁମେ କେମିତି ସର୍ଟକଟ୍ରେ ମନେ ରଖିବ, ସେଇଟାକୁ ମୁଁ ତୁମ ପାଇଁ ଗୋଟେ ସୁନ୍ଦର ଭାବରେ ଟ୍ରିକ୍ ନେଇ ଆସିଛି, ଯେଉଁଟା ଆଜି କ୍ଲାସ୍ଟା ବହୁତ ମଜା ହେବାର ଅଛି। ତୁମେ ନିଶ୍ଚୟ ଏ କ୍ଲାସ୍ଟା ସରିଲା ପର୍ଯ୍ୟନ୍ତ, ଭିଡ଼ିଓଟା ସରିଲା ପର୍ଯ୍ୟନ୍ତ ନିଶ୍ଚୟ ତୁମେ ଭିଡ଼ିଓ ଦେଖିବ। ଆଉ ଭିଡ଼ିଓ ଦେଖିବା ସରିବା ଭିତରେ ତୁମର ସବୁ ଜିନିଷର କେମିକାଲ ନେମ୍ ଆଣ୍ଡ କେମିକାଲ ଫର୍ମୁଲାଟା କ'ଣ ହେଇଯିବ, ମନେ ରହିଯିବ। ଆଜି ସାଇନ୍ସର ଏଇଟା ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଯେମିତି ଯେତେବେଳେ ହାୟର ଲେଭେଲ୍ ଯିବ, +2 ଏବଂ ଜବ୍ ଫବ୍ ପକାଇବ, ଏ କେମିକାଲ ନେମ୍ ଫର୍ମୁଲା ତ ଏତେ ଇମ୍ପୋର୍ଟାଣ୍ଟ କହିଲେ ନ ସରେ। ସେଥିପାଇଁ ଏଇଟାକୁ ତୁମେ ନିଶ୍ଚୟ ମନ ଧ୍ୟାନର ସହିତ ଭିଡ଼ିଓଟା ଦେଖିବ ଏବଂ ମୁଁ କହିଲା ବେଳକୁ ତୁମେ ସେ ମୁଁ ଯେଉଁ ୱାର୍ଡ଼ଟା କହିବି, ତାକୁ ତୁମେ କ'ଣ କରିବ, ଟ୍ରିକ୍ ଗୁଡ଼ାକୁ ନୋଟ୍ କରି କରି ତୁମେ ଯିବ। ତାହେଲେ ଆସ, ସେ ସାଇନ୍ସଟା କାମ କ'ଣ କରିବା, ଆରମ୍ଭ କରିବା ଡେରି ନ କରି। ଦେଖ, ସାଇନ୍ସରେ ଆମକୁ କ'ଣ ଦିଆଯାଇଛି? ଆମେ ପଢ଼ିବା chemical name and its formula. Chemical name and its formula ବୋଲି କ'ଣ? ଦେଖ, ତାର ନେମ୍ ଗୁଡ଼ା ଲେଖି ଦେଇଛି, ତାର ଫର୍ମୁଲା ଗୁଡ଼ାକ ଆମେ ଲେଖିବା। ନେମ୍ ଗୁଡ଼ା ମୁଁ ଲେଖି ଦେଇଛି, ଆମେ ନିଜେ ଫର୍ମୁଲା ଗୁଡ଼ାକ ଆମେ ଲେଖିବା। ମୋର କେମିତି ନେମ୍ ଫର୍ମୁଲା ସବୁ ମନେ ରହିଯାଇଛି। ମୁଁ ଆର ନେମ୍ ଅଛି, ଫର୍ମୁଲା ଲେଖି ଦେଇଛି। ମୁଁ କେମିକାଲ ଫର୍ମୁଲାଟା, ସରି, କେମିକାଲ ନେମ୍ଟା ଅଛି, ଫର୍ମୁଲା ଅଛି, ବଟ୍ କେମିକାଲ ନେମ୍ଟାକୁ ମୁଁ ଏ ଭିତରେ ଜାଗା ହେଉନି ବୋଲି ମୁଁ ଲେଖି ନାହିଁ। ବଟ୍ ମୁଁ ପଢ଼ିବା ଭିତରେ ସେ କେମିକାଲ ନେମ୍ଟାକୁ ମୁଁ ତୁମକୁ କହିବି, ତୁମେ ସେ କେମିକାଲ ନେମ୍ କ'ଣ କରିବ, ନୋଟ୍ କରିବ। ହେଲା, ଦେଖ, ଏବେ ଆରମ୍ଭ କରିବା, ଡେରି ନ କରିକି। ଦେଖ, ଯଦି ଏଇଟା ଆରମ୍ଭ କରିବା ପୂର୍ବରୁ ତମେ ଯେ ଏବେ ଯାଇ ଆମ ଚ୍ୟାନେଲକୁ ଲାଇକ୍ କରିନ, ଲାଇକ୍ କର, ସେ ସେୟାର କରିନ, ସେୟାର କର, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କର, ଅଲ୍ ନୋଟିଫିକେସନକୁ ଅନ୍ କର। ଯେତେବେଳେ ଆମେ ଏ ଭିଡ଼ିଓ ଅପଲୋଡ଼ କରୁ, ତମେ ପ୍ରଥମ ସେ ଭିଡ଼ିଓଟା କ'ଣ କରିବ, ଦେଖ। ଏବେ କେ ବର୍ତ୍ତମାନ କର, ତାପରେ ଆମେ ଆରମ୍ଭ କରିବା। ଦେଖ, ଏଥିରେ ଅଛି, ଦେଖ, ନେମ୍ ଦିଆଲା rusting of iron. Rusting of iron ବୋଲେ ଲୁହାରେ କଳଙ୍କି ଲାଗିବା। ମୁଁ ପ୍ରଥମେ ଲେଖିଦେଇଛି RUSTING, rusting of iron. ଲୁହାରେ ଯଦି କଳଙ୍କି ଲାଗିବ, ତାର ଫର୍ମୁଲାଟା କ'ଣ? ଲୁହାରେ କଳଙ୍କି ଲାଗିବାର ଫର୍ମୁଲାଟା କ'ଣ ହେବ ବୋଲି ତମେ ଲେଖିବ। ତାର ଫର୍ମୁଲା ହେଉଛି Fe2O3, ଏଇଟା ହେଉଛି ferric oxide, into XH2O। ଆମେ ଜାଣିଛେ ଲୁହାରେ କଳଙ୍କି କେତେବେଳେ ଲାଗେ? ଯେତେବେଳେ ଲୁହା ସହିତ ଅକ୍ସିଜେନ୍ ପ୍ଲସ୍ ଜଳ, ଅକ୍ସିଜେନ୍ ପ୍ଲସ୍ ଜଳ ଯେତେବେଳେ ଲୁହା ସହିତ ପ୍ରତିକ୍ରିୟା କରିବ, ସେତେବେଳେ ତା ଲୁହାରେ କ'ଣ ହେଇଥାଏ? କଳଙ୍କି ଲାଗି ତାର ବାଦାମୀ କଲର ରଙ୍ଗ ପରିଣତ ହେଇଥାଏ। ତମକୁ ଗୋଟେ କ୍ୱେଶ୍ଚିନ୍ ମୁଁ ପଚାରୁଛି, ମୋତେ କହିଲେ ଏଇଟା କମେଣ୍ଟ ସେକ୍ସନ ଲେଖିକି ମୋତେ ଉତ୍ତରଟି ଦେବ। ଲୁହାରେ ଯଦି କଳଙ୍କି ଲାଗେ, ହେଲେ ସେ ଲୁହାରେ ଯଦି କଳଙ୍କି ଲାଗେ, ତାର ଓଜନଟା ବଢ଼େ ନା ଓଜନଟା କମେ? ତମେ ତାର ଉତ୍ତରଟି କମେଣ୍ଟ ସେକ୍ସନ ଲେଖିକି ମୋତେ ନିଶ୍ଚୟ ଏବେ ଜଣାଅ। ଦେଖ, ତାପରେ ମୁଁ ତମକୁ ନେକ୍ସଟ ଭିଡ଼ିଓରେ କହିବି ଯେ ରଷ୍ଟିଂ ଅଫ୍ ଆଇରନ୍ ବା ଲୁହାରେ ଯଦି କଳଙ୍କି ଲାଗିଲେ ତାର ଓଜନଟା ବଢ଼େ ନା କମେ, ମୁଁ ନିଶ୍ଚୟ ତମକୁ ରିପ୍ଲାଇ ଦେବି। ଦେଖ, ତାହେଲେ ତାର ମନେ ରହିଲା, ରଷ୍ଟିଂ ଅଫ୍ ଆଇରନ୍ର ଫର୍ମୁଲା କ'ଣ? Fe2O3 into XH2। X ବେଲେ କ'ଣ? ତମେ ସେଥିରେ କେତୋଟି ଜଳ ଅଣୁ, ପାଞ୍ଚଟି କି ଛଅଟି, ସାତଟି, କାହିଁରେ କେତେ, କୋଉ ଲୁହାରେ କେତେ ଜଳ ଅଣୁ ଥାଏ ଆମେ ଜାଣିପାରିବା, ସେଥିପାଇଁ ସେ ଜାଗାରେ XH2। ତାର କେମିକାଲ ନେମ୍ କ'ଣ ହେବ? Fe2O3 ବେଲେ ferric oxide, ferric oxide, ferric oxide। ତମେ ଏଇଟାକୁ କେମିକାଲ ନେମ୍କୁ ତମେ ଖାତାରେ ନୋଟ୍ କର, ଫେରିକ୍ ଅକ୍ସାଇଡ୍। ଏବେ ଦେଖିବା କମନ୍ ସଲ୍ଟ। ଯେ କମନ୍ ସଲ୍ଟ ବା ତାକୁ ଆମେ ଇଂଲିଶରେ ମଧ୍ୟ କହିଥାଉ ଟେବୁଲ ସଲ୍ଟ। କମନ୍ ସଲ୍ଟକୁ ଆମେ କହିପାରିବା ଟେବୁଲ ସଲ୍ଟ ବି କହିପାରିବା। କମନ୍ ସଲ୍ଟ ପଚାରିଲେ ଯେଉଁଟା ଆନ୍ସର ହେବ, ଟେବୁଲ ସଲ୍ଟ ପଚାରିଲେ ମଧ୍ୟ ସେଇଟା ହିଁ ଆନ୍ସର ହେବ। ତାହେଲେ ତାର କ'ଣ ନା, ତା ନାଁ ହେଉଛି NaCl। NaCl, NaCl ର କେମିକାଲ ନେମ୍ କ'ଣ? Na ବୋଲେ ସୋଡ଼ିୟମ, Cl ବୋଲେ କ୍ଲୋରାଇଡ୍। ଆର କେମିକାଲ ନେମ୍ ହେଉଛି ସୋଡ଼ିୟମ କ୍ଲୋରାଇଡ୍। କେମିକାଲ ନେମ୍ କ'ଣ? Sodium chloride. ଯଦି ଆ ନାଁ ପଚାରେ କମନ୍ ସଲ୍ଟ ନାଁ କ'ଣ, କମନ୍ ସଲ୍ଟର ଫର୍ମୁଲା NaCl। Table ସଲ୍ଟର ଫର୍ମୁଲା ପଚାରିଲେ ମଧ୍ୟ ତମେ କହିବ NaCl। ତାର ନେମ୍ ହେଉଛି ସୋଡ଼ିୟମ, କେମିକାଲ ନେମ୍ ହେଉଛି ସୋଡ଼ିୟମ କ୍ଲୋରାଇଡ୍। ବୁଝିଲା? ଦେଖ, ଏବେ ସେକେଣ୍ଡ ଯିବା। ସେକେଣ୍ଡ ହେଉଛି ଥାର୍ଡ ହେଉଛି କଷ୍ଟିକ୍ ସୋଡ଼ା। ଥାର୍ଡ ହେଉଛି କ'ଣ? Caustic soda. ଯଦି କଷ୍ଟିକ୍ ସୋଡ଼ା ପଚାରିଦେ, ତାର ଫର୍ମୁଲା ହେଉଛି NaOH। Caustic ସୋଡ଼ାର ଫର୍ମୁଲା କ'ଣ? NaOH। ଯେ NaOH କ'ଣ କହୁଛନ୍ତି? ତାର କେମିକାଲ ନେମ୍ ହେଉଛି Na ରେ ସୋଡ଼ିୟମ, OH ରେ hydroxide, sodium hydroxide. Chemical name ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଏବେ ଆସିବା କଷ୍ଟିକ୍ ପୋଟାସ, ଯାହାକୁ ଆମେ କହିଥାଉ KOH। ତାର ଫର୍ମୁଲାଟା ହେଉଛି କ'ଣ? KOH, ଯାହା କହିଥାଉ ମୁଁ ପୋଟାସିୟମ ହାଇଡ୍ରୋକ୍ସାଇଡ୍। ଆର କେମିକାଲ ନେମ୍ଟା ହେଉଛି ପୋଟାସିୟମ ହାଇଡ୍ରୋକ୍ସାଇଡ୍। ତାପରେ ଏବେ ଆସିବା କ୍ୱିକ୍ ଲାଇମ୍। କ୍ୱିକ୍ ଲାଇମ୍ ବୋଲି କ'ଣ? ତାକୁ କହିଥାଉ CaO। ତାର ଫର୍ମୁଲା ହେଉଛି CaO, ଯାହାକୁ ଆମେ କହିଥାଉ କଲି ଚୂନ। CaO ବୋଲେ କ'ଣ? ଯାହାର ଓଡ଼ିଆର ଅର୍ଥ ହେଉଛି କଲି ଚୂନ ବା କ୍ୱିକ୍ ଲାଇମ୍। କଲି ଚୂନ ତମେ ନିଶ୍ଚୟ ଦେଖିଛ, ଦୋକାନରେ ଯେଉଁ ଚୂନ ପ୍ୟାକେଟ୍ ମିଳୁଛି ଦେଖିଛ ନା? ଚୂନ ପ୍ୟାକେଟ୍, ସେଇଟା ହେଉଛି କି କ୍ୱିକ୍ ଲାଇମ୍, CaO। ତାକୁ ଆମେ କଲି ଚୂନ ବୋଲି ଆମେ କହିଥାଉ। ହେଲା, ତାର ପଚାରିଯିବ କେମିକାଲ ନେମ୍ ବୋଲେ କ'ଣ? Ca ରେ କ୍ୟାଲସିୟମ, ଓ ରେ ଅକ୍ସାଇଡ୍।
Ca କହିଥା କ'ଣ? କ୍ୟାଲସିୟମ, ଓ କହିଥା ଅକ୍ସାଇଡ୍। ଆର କେମିକାଲ ନେମ୍ ହେଇଗଲା କ୍ୟାଲସିୟମ ଅକ୍ସାଇଡ୍। ଓକେ, ବୁଝିପାରିଲ? ଦେଖ, ଏବେ ଥାର୍ଡ ଆସିବା ସ୍ଲାକ୍ଡ ଲାଇମ୍। ଥାର୍ଡ କ'ଣ ଆସିବା? ସ୍ଲାକ୍ଡ ଲାଇମ୍। ସ୍ଲାକ୍ଡ ଲାଇମ୍ କ'ଣ ମନେ ରଖିବ? CaOH ର ହୋଲ୍ ଟୁ। ସ୍ଲାକ୍ଡ ଲାଇମ୍ କ'ଣ ରହିଲା? CaOH ର ହୋଲ୍ ଟୁ। ସ୍ଲାକ୍ଡ ଲାଇମ୍ ଏଇଟା କହିଥାଉ ଆମେ ଶୁଷ୍କ ଶମିତ ଚୂନ। ସ୍ଲାକ୍ଡ ଲାଇମ୍ ଆମେ କ'ଣ କହିଥାଉ? ଶୁଷ୍କ ଶମିତ ଚୂନ। ତାର ଯଦି କେମିକାଲ ନେମ୍ ପଚରାଯାଏ, ତମେ କହିବ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। Calcium hydroxide. ଶୁଷ୍କ ଶମିତ ଚୂନର କେମିକାଲ ନେମ୍ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ତାକୁ ଇଂଲିଶରେ କହୁଛନ୍ତି ସ୍ଲାକ୍ଡ ଲାଇମ୍। ସେମିତି ପଚରା ହେବ ଚକ୍, ମାର୍ବଲ ଏବଂ ଆମେ ଯେଉଁ ଅଣ୍ଡା ଦେଖିଛ, ଅଣ୍ଡାର ଯେଉଁ ଉପର ଧଳା ଅଂଶଟା, ଯେତେବେଳେ ଆମେ ଅଣ୍ଡାକୁ ସିଝେଇ ଦେଉ, ସିଝେଇଲା ପରେ ଯେଉଁ ଉପର ଯେଉଁ ଧଳା ଚୋପାଟା କାଢ଼ିଥାଉଛେ, ସେଇଟା ହେଉଛି ଚକ୍, ମାର୍ବଲ ଆଉ ଅଣ୍ଡାର ଉପର ଅଂଶଟା। ସେ ତିନି ଜାଗାର ଗୋଟିଏ ମାତ୍ର ସଂକେତ, ତା ନାଁ ହେଉଛି CaCO3। CaCO3। ତାର ଫର୍ମୁଲାଟା କ'ଣ? CaCO3। ତାର କେମିକାଲ ନେମ୍ଟା ହେବ, Ca କହୁଛନ୍ତି କ୍ୟାଲସିୟମ, CO3 କହୁଛି କାର୍ବୋନେଟ୍, କ୍ୟାଲସିୟମ କାର୍ବୋନେଟ୍। ଆର କେମିକାଲ ନେମ୍ଟା କ'ଣ? Chemical name calcium carbonate, formula CaCO3। Okay, ଦେଖ, ଏ ତିନିଟାର ଗୋଟେ ଗପଟା ଅଛି। ଏ ତିନିଟା ନେଇକି ଗୋଟେ ଗପ ତିଆରି କରାଯାଇଛି। ମୁଁ ସେଇ ଗପଟାକୁ ମୁଁ ତମକୁ ଏଇଠି ବୁଝେଇ ଦେଉଛି। ତମେ ଯେତେବେଳେ ତମ ଦୋକାନରୁ ଗୋଟେ କଲି ଚୂନ କିଣିଲ, କଲି ଚୂନ ବୋଲେ କ'ଣ କିଣିଲ? CaO କିଣିଲ, କ୍ୟାଲସିୟମ ଅକ୍ସାଇଡ୍ କିଣିଲ, କ୍ୱିକ୍ ଲାଇମ୍ କିଣିଲ। ଏ କଲି ଚୂନ ସହିତ ତମେ କ'ଣ କରିବ? ଘରକୁ ଆଣିଲ, କଲି ଚୂନକୁ ବାଲ୍ଟି ଭିତରେ ପକେଇଲ। ବାଲ୍ଟିରେ ପକେଇଲା ପରେ ତମେ କ'ଣ କରିବ? ତା ଦେହରେ ପାଣି ଆଡ଼୍ କରିବ, ପ୍ଲସ୍ H2। ତମେ କ'ଣ ଆଡ଼୍ କଲ? ପାଣି ଆଡ଼୍ କଲ। ଯେତେବେଳେ ତମେ ତାର ପାଣି ଆଡ଼୍ କରିଦେଲ, ସେଟା ପାଣି ଆଡ଼୍ ତା ଘାଣ୍ଟି ଦେବ। ଘାଣ୍ଟି ଦେଲା ପରେ ତମକୁ କ'ଣ ମିଳିବ ଜାଣିଛ ନା? CaOH ର ହୋଲ୍ ଟୁ ମିଳିବ। ଅର୍ଥ ତମେ ଯେଉଁ ଦୋକାନରେ ଯେଉଁ କଲି ଚୂନଟା କିଣିଲ, ତାକୁ ପାଣି ଯେତେବେଳେ ଆଡ଼୍ କରିଦେଲ, ସିଏ ହେଲା ଶୁଷ୍କ ଶମିତ ଚୂନ। ଏଠି ଏ କଲି ଚୂନରେ ତମେ ଯେତେବେଳେ ପାଣି ଆଡ଼୍ କରିଦେବ, ସେ ଶୁଷ୍କ ଶମିତ ଚୂନ ହେଇଯିବ। ଏ ଶୁଷ୍କ ଶମିତ ଚୂନ ହେଇଗଲା। ଏ ଶୁଷ୍କ ଶମିତ ଚୂନଟା କୁଆଡ଼େ ଜାଣିଛ ନା? ତମ ଯେଉଁ ବାଲ୍ଟିରେ ଅଛି ସେ ଧଳା ପାଣିଟା, ଏଇଟା ଖାଲି ହେଉଛି ଦୋକାନରେ କିଣିଥିବା ଚୂନ ପ୍ୟାକେଟଟା ହେଉଛି ଏଇଟା। ସେ ଚୂନ ପ୍ୟାକେଟ ଆଣିକି ବାଲ୍ଟିରେ ପକେଇଛ, ତାପରେ H2 ପକେଇଲ, ପାଣି ପକେଇଲ, ତାକୁ ଗୋଳେଇଲ। ଗୋଳେଇ ଦେଲା ପରେ ସିଏ ହେଇଗଲା CaOH ର ହୋଲ୍ ଟୁ ବା ଶୁଷ୍କ ଶମିତ ଚୂନ ହେଇଗଲା। ତାକୁ ତମେ କ'ଣ କରିବ ଏବେ? ନେଇକରି କାନ୍ଥରେ ମାରିବ। ତାକୁ କୋଉଠି ମାରିବ? ଏଇଟା ହ୍ୱାଇଟ୍ଟାକୁ ତମେ କ'ଣ କରିବ? କାନ୍ଥରେ ମାରିବ। ଏଇଠି ଲେଖି ଦେଉଛି, CaOH କୁ ଟୁକୁ ତମେ କ'ଣ କଲ? କାନ୍ଥରେ ମାରିଲ। ଯେତେବେଳେ ଏଇଟା କାନ୍ଥରେ ମାରିଲ, କାନ୍ଥରେ ଯେତେବେଳେ ମାରିଦେଲ, ଆ ସହିତ ଗୋଟେ ଜିନିଷ, ଗୋଟେ ଗ୍ୟାସ୍ ଆସିକରି ପ୍ରତିକ୍ରିୟା କରିବ। ସେ ହେଉଛି କିଏ? Carbon dioxide. ଆ ସହିତ କିଏ ଆସିକରି ପ୍ରତିକ୍ରିୟା କରିବ? ଏ କାର୍ବନ ଡାଇଅକ୍ସାଇଡ୍। ତମେ କାନ୍ଥରେ ମାରିଦେଲା ପରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ଅଙ୍ଗାରକାମ୍ଳ ଗ୍ୟାସ୍ ଆମ ଚତୁଃପାର୍ଶ୍ୱରେ ଅଛି, ସେ କାନ୍ଥ କ'ଣ ହେବ? ବାଜିବ। ବାଜିଗଲା ପରେ ସେ କାହିଁରେ କନଭର୍ଟ ହେବ ଜାଣିଛ ନା? ସେ କନଭର୍ଟ ହେଇଯିବ CaCO3। ଯେଉଁ ଏଇଟା ଯେତେବେଳେ ଆମେ ଏଟାକୁ ପାଣିରେ କାନ୍ଥରେ ଯେଉଁ ମାରିଥାଉ, ସେଇଟା ଓଦା ହେଇକି ଦେଖାଯାଏ। ଯେତେବେଳେ ସେଟା ଶୁଖିଗଲା ପରେ କ'ଣ ଦେଖାଯାଏ? ହ୍ୱାଇଟ୍ ହେଇକି ପୁରା ଧଳା ହେଇକି ଦେଖାଯାଏ। ସେ ଧଳାଟା ହେଉଛି CaCO3, calcium carbonate. ଦେଖିଲ ନା ଷ୍ଟୋରିଟା କେମିତି ଅଛି? ଅର୍ଥାତ୍ ତମେ ଚୂନ ପ୍ୟାକେଟ୍ ହେଉଛି କଲି ଚୂନ ନେବ, କଲି ଚୂନରେ ପାଣି ପକାଇଲେ ଶୁଷ୍କ ଶମିତ ଚୂନ ହେବ। ଶୁଷ୍କ ଶମିତ ଚୂନ ଯଦି କାନ୍ଥରେ ମାରିଦେବ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସଟା ଯେତେବେଳେ ବାଜିବ, ସେ କ'ଣ ହେଇଯିବ? କ୍ୟାଲସିୟମ କାର୍ବୋନେଟ୍ ବା ମାର୍ବଲ ଚକରେ ପରିଣତ ହେଇଯିବ। ଏଇଟା ହେଉଛି ତାର ଷ୍ଟୋରିଟି। ତମେ ନିଶ୍ଚୟ ଏଇଟା ମନେ ରଖ। ତମକୁ ଗୋଟେ କ୍ୱେଶ୍ଚିନ୍ ଆସିବ, କାନ୍ଥରେ କେଉଁ କେଉଁ ଗ୍ୟାସର ପ୍ରଭାବରେ କାନ୍ଥର ଧଳା ଦେଖାଯାଏ? ତମେ କହିବ କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ ଗ୍ୟାସର ପ୍ରଭାବରେ ସେ କାନ୍ଥରେ କ'ଣ ହେଇଥାଏ? ଧଳା ଦେଖାଯାଇଥାଏ। ଅର୍ଥାତ୍ ସେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସଟା ସେ ଶୁଷ୍କ ଶମିତ ଚୂନକୁ କ୍ୟାଲସିୟମ କାର୍ବୋନେଟ୍ରେ ପରିଣତ ହେଇଥାଏ, ଯେଉଁଟାକୁ ମାର୍ବଲ ବା ଚକ୍, ଅଣ୍ଡାର ଉପର ଖୋଳିବାର ଅଂଶ, ତାର କେମିକାଲ ଫର୍ମୁଲା। ଓକେ, ବୁଝିଲା? ଏବେ ଆସିବା baking powder. Baking powder, sorry, baking powder, ଯାହାକୁ ଆମେ କହିଥାଉ ଖାଇବା ଖାର ବା ଖାଇବା ଖାର। ବେକିଂ ପାଉଡର ତମେ ଖାଇଛ, ତାର ସଂକେତ ହେଉଛି କ'ଣ? NaHCO3, NaHCO3। ତାକୁ ସୋଡ଼ିୟମ ବାଇକାର୍ବୋନେଟ୍ ବୋଲି ଆମେ କହିଥାଉ। ଆର କେମିକାଲ ନେମ୍ ପଚାରିଲେ ତମେ କ'ଣ କହିବ? Sodium bicarbonate. ତମେ ପଚରାଯିବ ବେକିଂ ପାଉଡରର ବା ଯାହା କହିଥାଉ ଖାଇବା ଖାରର ଫର୍ମୁଲା ବୋଲେ ତାକୁ କହିବ NaHCO3। ତାର ପଚରାଯିବ ତାର କେମିକାଲ ନେମ୍, ସୋଡ଼ିୟମ Na ବୋଲେ ସୋଡ଼ିୟମ, HCO3 କୁ ସୋଡ଼ିୟମ ବାଇକାର୍ବୋନେଟ୍ ବୋଲି କୁହାଯାଏ। ତାର କେମିକାଲ ନେମ୍ ଗୁଡ଼ାକ ତମେ ଖାତାରେ ନୋଟ୍ କର, ମୁଁ କହିଦେଉଛି। NaHCO3 କହିଥାଉ ଆମେ ସୋଡ଼ିୟମ ବାଇକାର୍ବୋନେଟ୍। ଓକେ, ଏବେ ଆସିବା ନଅରେ ୱାସିଂ ସୋଡ଼ା। ୱାସିଂ ସୋଡ଼ା ବା ଯେଉଁଟାକୁ ଆମେ କହିଥାଉ ଧୋଇବା ସୋଡ଼ା, ଯେଉଁଟାକୁ ଆମେ ସର୍ଫ ଦେଖିଛ ନା, ପାଣିରେ ପକେଇକି ଯେଉଁ ଡ୍ରେସ୍ ଫ୍ରେସ୍ ସାଫ କରୁଛେ, ସେଇଟା ହେଉଛି ଧୋଇବା ସୋଡ଼ା। ତାର ଫର୍ମୁଲା କ'ଣ ହେବ? ଫର୍ମୁଲା ହେବ Na2CO3 into 10H2। Okay, ଆର ମନେ ରଖିବ, ୱାସିଂ ସୋଡ଼ାର ଫର୍ମୁଲା କ'ଣ? Na2CO3 10H2O। ତାହେଲେ ଆର କହିଲ କେମିକାଲ ନେମ୍ଟା କ'ଣ ହେବ? ସୋଡ଼ିୟମ କାର୍ବୋନେଟ୍। 10 କହୁଛନ୍ତି ଡେକା। ମନେ ରଖ, Na କହୁଛନ୍ତି ସୋଡ଼ିୟମ, CO3 କହୁଛନ୍ତି କାର୍ବୋନେଟ୍। ଏ ଦୁଇଟା ମିଶିକି ହେଲା ସୋଡ଼ିୟମ କାର୍ବୋନେଟ୍। 10 କହିବା ଡେକା, H2 କୁହାଯାଏ ହାଇଡ୍ରେଟ୍। ଅର୍ଥ ପୁରା ବାକ୍ୟଟା ମିଶିଲେ sodium carbonate decahydrate। Sodium carbonate, 10 କହୁଛନ୍ତି ଡେକା, H2 କହୁଛନ୍ତି ହାଇଡ୍ରେଟ୍। ଅର୍ଥାତ୍ କେମିକାଲ ନେମ୍ ହେଉଛି ସୋଡ଼ିୟମ କାର୍ବୋନେଟ୍ ଡେକା ହାଇଡ୍ରେଟ୍। ଓକେ, ବୁଝିପାରିଲ? ତାହେଲେ ଏଥିରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ, ୱାସିଂ ସୋଡ଼ା ବା ଧୋଇବା ସୋଡ଼ାରେ କେତୋଟି ସ୍ଫଟିକ ଅଛି ବା କେତୋଟି ଜଳ ଅଣୁ ଅଛି ବୋଇଲେ ତମେ କହିବ 10ଟି ଜଳ ଅଣୁ ଅଛି। ମୁଁ ଲେଖିଛ ନା, 10 H2 ଲେଖିଛି। ଏଥିରେ ଏଇ କ୍ୱେଶ୍ଚିନ୍ଟା ବି ପଳେଇ ଆସିବାରେ। କ'ଣ ଆସିବ? ୱାସିଂ ସୋଡ଼ାରେ କେତୋଟି ସ୍ଫଟିକ ଜଳ ଅଣୁ ଅଛି ବା କେତୋଟି ଜଳ ଅଣୁ ଅଛି ବୋଇଲେ ତମର ଉତ୍ତର ଦେବ କ'ଣ? 10ଟି ଜଳ ଅଣୁ ରହିଛି। ହେଲା, ତାପରେ ଏବେ ଆସିବା ବ୍ଲୁ ଭିଟ୍ରିଆଲ। ବ୍ଲୁ ଭିଟ୍ରିଆଲ ଆ ନାଁଟା କେମିତି, ଆର କେମିକାଲ ଫର୍ମୁଲାଟା କେମିତି ମନେ ରଖିବ ଟ୍ରିକ୍ରେ ଦେଖ କେମିତି। ଏଠି ଦେଖ, BLU, ଏଠି you, blue, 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 ବ୍ଲୁରୁ କ'ଣ ଉଚ୍ଚାରଣ ହେଉଛି? You ଉଚ୍ଚାରଣ ହେଉଛି ନା? ବ୍ଲୁ, ବ୍ଲୁ ଅର୍ଥ କ'ଣ? You ଉଚ୍ଚାରଣ ହେଉଛି। ଏ you ଉଚ୍ଚାରଣରେ ତା ଫର୍ମୁଲା ଅଛି CuSO4, CuSO4 5H2। ତାହେଲେ କହିଲ, ଏ ବ୍ଲୁ ଭିଟ୍ରିଆଲ ଓଡ଼ିଆରେ କହୁଛନ୍ତି ନୀଳ ରଞ୍ଜକ। ବ୍ଲୁ ଭିଟ୍ରିଆଲ କ'ଣ କହୁଛନ୍ତି? ନୀଳ ଭିଟ୍ରିଆଲ ଅର୍ଥ ରଞ୍ଜକ। ନୀଳ ରଞ୍ଜକର କେମିକାଲ ଫର୍ମୁଲା ହେଉଛି CuSO4 5H2O। ତାର ଯଦି କେମିକାଲ ନେମ୍ ପଚରାଯାଏ, Cu କହୁଛନ୍ତି କପର, SO4 କହୁଛନ୍ତି ସଲଫେଟ୍। Cu କହୁଛନ୍ତି କପର, SO4 କହୁଛନ୍ତି କ'ଣ? ସଲଫେଟ୍। କପର ସଲଫେଟ୍ 5H2O। ମନେ ରହିଲା? ତାର କେମିକାଲ ନେମ୍ ପଚାରିଲେ କ'ଣ କହିବ? CuSO4 5H2 କୁ Cu କହୁଛନ୍ତି କପର, SO4 କହୁଛନ୍ତି ସଲଫେଟ୍। ଆର କେମିକାଲ ନେମ୍ ହେଉଛି କପର ସଲଫେଟ୍ 5H2O। Okay, ବୁଝିପାରିଲ? ଆର ଟ୍ରିଟା କେମିତି? ବ୍ଲୁ ୟୁରୁ ଆର ମଧ୍ୟ Cu। ଦେଖ, ଏଇଠି you ଅଛି, ବ୍ଲୁ, ଏଠି Cu, blue Cu। Okay, ବୁଝିଲା? ଏବେ ଆସେ ଗ୍ରୀନ୍ ଭିଟ୍ରିଆଲ। ଏବେ ଗ୍ରୀନ୍ ଭିଟ୍ରିଆଲ ତମ ଉଚ୍ଚାରଣ କ'ଣ ଅଛି? ଗ୍ରୀନ୍ ଭିଟ୍ରିଆଲରୁ ଗ୍ରୀନ୍, ଗ୍ରୀ ଇ ଇ ଗ୍ରୀନ୍, ଗ୍ରୀନ୍ରୁ କେଉଁ ଉଚ୍ଚାରଣଟା ହେଉଛି ଆମର? ଇ ଉଚ୍ଚାରଣଟା ହେଉଛି ନା? ଇ ଉଚ୍ଚାରଣ ଆଇଲେ ଆର ମଧ୍ୟ ଫର୍ମୁଲାଟା Fe। ଏଠି ଦେଖ, ଏଠି ଇ ଉଚ୍ଚାରଣ ଆସୁଛି, ତାହେଲେ ଏଠି ମଧ୍ୟ ତାର କ'ଣ ଆସିବ? ଫର୍ମୁଲାଟା ଆସିବ FeSO4 7H2O। ମନେ ରହିଲା? ଗ୍ରୀନ୍ ଭିଟ୍ରିଆଲର କେମିକାଲ ଫର୍ମୁଲା କ'ଣ? FeSO4 7H2। ଅର୍ଥ Fe କହୁଛନ୍ତି ଫେରସ୍, SO4 କହୁଛନ୍ତି ସଲଫେଟ୍। ତମେ ପଚରା ହବ ଗ୍ରୀନ୍ ଭିଟ୍ରିଆଲର chemical name ferrous sulphate 7H2O, ferrous sulphate 7H2O। Okay, ବୁଝିପାରିଲ? ଏବେ ଆସିବା, ଦେଖ, ମନେ ରହିଲା? ଏବେ ଆସିବା ହ୍ୱାଇଟ୍ ଭିଟ୍ରିଆଲ। ହ୍ୱାଇଟ୍, ବ୍ଲୁ, ଗ୍ରୀନ୍ ଅର୍ଥ ସବୁଜ, ସବୁଜ, ଭିଟ୍ରିଆଲ ଅର୍ଥ ରଞ୍ଜକ। ସବୁଜ ରଞ୍ଜକର ଫର୍ମୁଲା ହେଉଛି FeSO4 7H2O, name ହେଉଛି ଫେରସ୍ ସଲଫେଟ୍ 7H2O। ତାପରେ ହ୍ୱାଇଟ୍ ଭିଟ୍ରିଆଲ। ହ୍ୱାଇଟ୍ ଭିଟ୍ରିଆଲ ଯଦି ପଚରାଯାଏ, ZnSO4 7H2O। White ଭିଟ୍ରିଆଲର ଫର୍ମୁଲା ହେଉଛି ZnSO4 7H2O। Chemical name Zn କହୁଛନ୍ତି ଜିଙ୍କ, SO4 କହୁଛନ୍ତି ସଲଫେଟ୍, ଜିଙ୍କ ସଲଫେଟ୍ 7H2O। ତମେ କେତେ ଆସିବ? ଗ୍ରୀନ୍ ଭିଟ୍ରିଆଲରେ କେତୋଟି ଜଳ ଅଣୁ ଅଛି? ଅର୍ଥ H2 ଅର୍ଥ ଜଳ, କେତେଟା? ସାତଟି। ତମେ ପଚରାଯିବ ହ୍ୱାଇଟ୍ ଭିଟ୍ରିଆଲ ବା ଧଳା ଭିଟ୍ରିଆଲ ଅର୍ଥ ରଞ୍ଜକ, ଧଳା ରଞ୍ଜକରେ କେତୋଟି ଜଳ ଅଣୁ ଅଛି? ତମେ କହିବ ସାତଟି ଜଳ ଅଣୁ ଅଛି। ଏବେ ଆସିବା ଜିପ୍ସମ୍। ଏବେ କ'ଣ ଆସିବା? ଜିପ୍ସମ୍। ଜିପ୍ସମ୍ କହୁଛନ୍ତି CaSO4, CaSO4 2H2O। CaSO4, gypsum କହୁଛନ୍ତି CaSO4 2H। ତାର ଫର୍ମୁଲାଟା ହେଲେ ଆର କେମିକାଲ ନେମ୍ଟା ହବ, Ca କହୁଛନ୍ତି କ୍ୟାଲସିୟମ, SO4 କହୁଛନ୍ତି sulphate, calcium sulphate 2H2O, calcium sulphate 2H। ସେମିତି ଆସିବ, ଜିପ୍ସମ୍ରେ କେତେ ଜଳ ଅଛି ବୋଲେ ଟୁ ବେଲେ ଦୁଇଟା, H2 ବେଲେ ଜଳ, ଦୁଇଟି ଜଳ ଅଣୁ ଅଛି। ବୁଝିଲା? ଏବେ ଆସିବା ଇପ୍ସମ୍। ଇପ୍ସମ୍ର ସଂକେତ କ'ଣ ଜାଣିଛ ନା? MgSO4 11H2O, 11H2O। ଇପ୍ସମ୍ର, ଇପ୍ସମ୍ କ'ଣ? ଇପ୍ସମ୍ର ଫର୍ମୁଲା ପଚରାଯାଏ, MgSO4 11H2 କହିବ। ତାର କେମିକାଲ ନେମ୍ Mg କହୁଛନ୍ତି ମ୍ୟାଗ୍ନେସିୟମ, SO4 କହୁଛନ୍ତି କ'ଣ? ସଲଫେଟ୍। ଆର କେମିକାଲ ନେମ୍ ହେଲା ମ୍ୟାଗ୍ନେସିୟମ ସଲଫେଟ୍ 11H2। ସେମିତି ପଚରାଯିବ ଇପ୍ସମ୍ରେ କେତେ ଜଳ ଅଛି ବୋଲି, ତମେ କହିବ 11ଟି ଜଳ। ଦେଖ, ଯୋଡ଼ ଯୋଡ଼ ଜଳ ଅଣୁ କେତେଟା ଅଛି, ସେ ସବୁ ଯାକ ମୁଁ ଗୋଟେ ଜାଗାରେ ମିଶେଇକିରି ସିରିଏଲରେ ତମ ପାଇଁ ବାଛି ବାଛି ଆଣିକି ଲେଖିଦେଇଛି। ଦେଖ, ଏଇଠୁ ଆରମ୍ଭ ହେଉଛି, ଏଠି 10, 5, 7, 7, 2, 11। ମୁଁ ସବୁ ଯାକ ଯାହାର ଯେତେଟା ଜଳ ଅଛି ମୁଁ ତ କ୍ଲିୟର କରିକିରି ଏଥିରେ ନୋଟ୍ କରି, ତମେ ନିଶ୍ଚୟ ଏଇଟାକୁ ନୋଟ୍ କରିକି ରଖ। ଗୋଟାଏ ନେମ୍, ଫର୍ମୁଲା, ଆଉ ଗୋଟେ ଲାଇନ୍ରେ ତମେ କ'ଣ ଲେଖିବ? କେମିକାଲ ନେମ୍ ଲେଖିବ। ତିନି ଯାକୁ ତିନିଟା ନେଇକି ସୁନ୍ଦର କରି ନୋଟ୍ଟାକୁ ବନେଇବ, ଯେଉଁଟା ତମ ବହୁତ ବହୁତ ବ୍ୟବହାର ଉପଯୋଗୀ ହେବ। ତାପରେ ଦେଖିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଯାହାକୁ ଆମେ କହିଥାଉ ପପ୍। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ ହେଉଛି କ'ଣ? Formula CaSO4 half H2। Plaster of ପ୍ୟାରିସ୍ର formula କ'ଣ? CaSO4 half H। Plaster of ପ୍ୟାରିସ୍ଟା କୋଉଠୁ ଆସିଛି ଜାଣିଛ ନା? ଏ ଜିପ୍ସମ୍ର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ଟା ଆସିଛି।
ତମେ ଜିପ୍ସମ୍ CaSO4 2H2କୁ, CaSO4 2H2କୁ ତମେ ଯେତେବେଳେ ହିଟ୍ ଦେବ, କ'ଣ ଦେବ? ହିଟ୍। ଏ ଟ୍ରାଙ୍ଗେଲ ଚିହ୍ନ ଅର୍ଥ ହିଟ୍। ଯେତେବେଳେ ହିଟ୍ ଦେଇଦେବ, ସିଏ ହେଇଯିବ CaSO4 half H2 ହେଇଯିବ, ଆଉ 1 ପୂର୍ଣ୍ଣ ହାଫ୍ H2 ବାଷ୍ପ ହେଇକିରି ଉଡ଼ିକି ପଳେଇବ। ଯେଉଁଟା ପ୍ଲାଷ୍ଟର ପ୍ୟାରିସ୍ ଆମ ହାତ ଯେତେବେଳେ ଆମେ ଭାଙ୍ଗିଯାଏ, ଆମ ହାତ ଯେତେବେଳେ କ'ଣ ହେଇଯାଇଥାଏ? ଭାଙ୍ଗି ଯାଇଥାଏ, ପ୍ଲାଷ୍ଟର ପ୍ୟାରିସଟା କ'ଣ ହେଇଥାଏ? ବେଣ୍ଡ କରାଯାଏ। ତମେ ଦେଖିଛ ନା, ହାତ ଭାଙ୍ଗିଗଲେ ଗୋଟେ ମୋଟାର ଆଉ ଗୋଟେ ପ୍ଲାଷ୍ଟର ପ୍ୟାରିସ୍ ବ୍ୟବହାର କରାଯାଏ। ଘରର ଯେଉଁ କାନ୍ଥରେ ଚୂନ ମାରୁଛ, ପୁଟି ମାରୁଛ, ପୁଟିଟା ହେଉଛି ପ୍ଲାଷ୍ଟର ପ୍ୟାରିସ୍। ହାତ ଭାଙ୍ଗିଗଲେ ଆମର ହାତ ଯୋଡ଼ିବା ପାଇଁ ଯେଉଁଟା ଗୋଟେ ମୋଟା ଆକାର ଚୂନ ଭଳିଆ ମାରୁଛନ୍ତି, ସେଇଟା ହେଉଛି ପ୍ଲାଷ୍ଟର ପ୍ୟାରିସ୍। ସେଇଟା ଜିପ୍ସମରେ ମାରାଯାଇଥିବ। ଯେତେବେଳେ ତାର ଜଳ ଅଣୁ 1.1 ବାଇ ହାଫ୍ ଜଳ ଅଣୁ ଯେତେବେଳେ ଉଡ଼ିକିରି ପଳେଇବ, ସେ ଆଣ୍ଟ ହେଇଯିବ, ପ୍ଲାଷ୍ଟର ପ୍ୟାରିସ୍ ହେଇଯିବ। ତୁମେ ତାକୁ ହାତ ଗୋଟେ ବାଡ଼େଇ ମଧ୍ୟ ସେ ଭାଙ୍ଗିବନି। ତାପରେ ସେଇଟା କେମିତି ହାତରେ କାଢ଼ାଯାଏ? ତୁମେ ନେଇକରି ତାକୁ ହାତରେ କ'ଣ କରାହବ? ପାଣିରେ ବୁଡ଼ା ହେବ। ପାଣିରେ ବୁଡ଼ା ହେଲେ ତୁମର ଯେଉଁ 1.1 ବାଇ ହାଫ୍ ଏଚ୍ର ଜଳ ଉଡ଼ି ଯାଇଥିବ, ସେ ଜଳ ଅଣୁ ହାତରେ ପଡ଼ିଯିବ। ସେ ପ୍ଲାଷ୍ଟର ପ୍ୟାରିସଟା ହାତରେ କାହିଁରେ ପରିଣତ ହେଇଯିବ? ଜିପ୍ସମରେ ପରିଣତ ହେଇଯିବ। ଅର୍ଥାତ୍ 2H2 2H2 ସେଇଟା ଉଦା ହେଇଯିବ। ଉଦା ହେଇଗଲା ପରେ ଚେକା ଚେକା କରିକିରି ସବୁ ଯାକ କ'ଣ ହେଇଯିବ? କାଢ଼ା ହେଇଯିବ। ସେଇଟା ହେଉଛି ଆମର କ'ଣ? ପପ୍ ବା ପ୍ଲାଷ୍ଟର ପ୍ୟାରିସ୍। ଆମ କଣ୍ଡେ ସରଞ୍ଜାମ ତମ ଘର ଯାଇ ଦେଖିଥିବ, ଚାଇନା ବୁଦ୍ଧ ତାଙ୍କର ମୂର୍ତ୍ତି ଗୁଡ଼ାକ ଦେଖିଛ। ତମ ଘରେ ଯେଉଁ ସୁନ୍ଦର ଭାବରେ ଶୁଆ ଶାରୀର ମୂର୍ତ୍ତି ଗୁଡ଼ାକ ଯେଉଁ ରଖାହେଉଛନ୍ତି, ଯେଉଁ ଗାଡ଼ିରେ ଟଲି ଯେଉଁ ଏକ୍ସେଲରେ ଧରିକି ଆସୁଛନ୍ତି, ସେଗୁଡ଼ାକ ହେଉଛି ପ୍ଲାଷ୍ଟର ପ୍ୟାରିସରେ ତିଆରି ହେଇଥାଉଛି। ବୁଝିପାରୁଛ? ଓକେ। ହେଲେ ପ୍ଲାଷ୍ଟର ପ୍ୟାରିସର ଫର୍ମୁଲାଟା କ'ଣ? CaSO4 half H2। ତାର ଯଦି କେମିକାଲ ନେମ୍ ପଚରାଯାଏ, ତମେ କହିବ Ca କହୁଛନ୍ତି କ୍ୟାଲସିୟମ, SO4 କହୁଛନ୍ତି ସଲଫେଟ୍, ଅର୍ଥ କ୍ୟାଲସିୟମ ସଲଫେଟ୍। ହାଫ୍ କହୁଛନ୍ତି ହେମି, ହାଫ୍ କହୁଛନ୍ତି କ'ଣ? ହେମି। H2 କହୁଛନ୍ତି hydrate. Calcium sulphate hemihydrate. Calcium sulphate କ'ଣ କହୁଛନ୍ତି? Hemihydrate. Calcium sulphate hemihydrate. ମନେ ରହିଲା? ଏବେ ଆସିବା, ଏବେ କ'ଣ ଆସିବା? ଏବେ ପଚରା ହେଇଛି ବ୍ଲିଚିଂ ପାଉଡର। ବ୍ଲିଚିଂ ପାଉଡର ସଂକେତ କ'ଣ? Formula CaOCl2, CaOCl2। ଆର ଯଦି ଫର୍ମୁଲା ସେତିକି ହେଲା, ତାର କେମିକାଲ ନେମ୍ କ'ଣ ହେବ? Ca କହୁଛନ୍ତି କ୍ୟାଲସିୟମ, ଓ କହୁଛନ୍ତି ଅକ୍ସି, Cl2 କହୁଛନ୍ତି କ୍ଲୋରାଇଡ୍। ଏ ତିନି ଯାକ ମିଶାଇ ଦିଅ। Ca କହୁଛନ୍ତି କ୍ୟାଲସିୟମ, ଓ କହୁଛନ୍ତି ଅକ୍ସି, Cl2 କହୁଛନ୍ତି କ୍ଲୋରାଇଡ୍। ତିନି ଯାକ ଯଦି ମିଶାଇ ଦେବା, calcium oxychloride. Bleaching powder chemical name calcium oxychloride. ଏଟାକୁ ତମେ ନୋଟ୍ କରୁଥ, କ୍ୟାଲସିୟମ ଅକ୍ସି କ୍ଲୋରାଇଡ୍। ଓକେ, ଏବେ ଆସିବା ଡ୍ରାଏ ଆଇସ୍। ଡ୍ରାଏ ଆଇସ୍ ଯାହା କହିଥାଉ ଆମେ CO2। ଆର ଫର୍ମୁଲା କ'ଣ? CO2, carbon dioxide. Dry ice ବାକୁ ଓଡ଼ିଆରେ କୁହାଯାଏ ଶୁଷ୍କ ବରଫ। ଏଇଟା କ'ଣ କହିବା ଆମେ? ଶୁଷ୍କ ବରଫ ବା ଏଇଟା କହିଥାଉ ଶୁଷ୍କ ଅର୍ଥ ଶୁଖିଲା ବରଫ। ଶୁଖିଲା ବରଫ ତମେ କିଏ ଦେଖିନଥିବ, ତମେ ଓଦା ବରଫ ଦେଖିଛ, ଯେଉଁ ଆମେ ଫ୍ରିଜରେ ରଖିଦେଲେ ଯେଉଁଟା ବରଫ ହେଇଯାଏ, ହାତରେ ଧରିଲା ପରେ କେତେ ସମୟ ପରେ ସେଇଟା ପାଣି ହେଇକିରି ମେଲ୍ଟ ହେଇଯାଏ। ବଟ୍ ଏ ଶୁଖିଲା ବରଫ ଯଦି ତମେ ହାତରେ ଧରିବ, ଦେଖ, ଆମ ଫ୍ରିଜ୍ ଥିବା ବରଫଟାକୁ ଧରିଲେ ସେଇଟା ପାଣି ହେଇକିରି ମେଲ୍ଟ ହେଇଯାଏ। ବଟ୍ ଏ ଯେଉଁ ଡ୍ରାଏ ଆଇସ୍ ବା ଶୁଷ୍କ ବରଫ ବା CO2 ବରଫକୁ ତମେ ହାତରେ ଧରିଲେ ଇଏ ଗ୍ୟାସ୍ ହେଇକିରି ଉଡ଼ି ଉଡ଼ି ସରିଯିବ। ତମେ ଯଦି ହାତରେ ଯଦି ଧରିଯିବ ସେ ବରଫଟାକୁ ଚେକା କରିକିରି, ତାହେଲେ ସେ ଗ୍ୟାସ୍ ହେଇ ହେଇ ଉଡ଼ି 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 ସେ ବରଫଟା ସରିବ। ବଟ୍ ଆମ ଫ୍ରିଜର ବରଫଟା ପାଣି ହେଇ ହେଇ ସରିଯାଇଥାଏ। ତାକୁ ତ ଡ୍ରାଏ ଆଇସ୍ ବୋଲି କହିଥାଏ। ଏଟାକୁ ଅଧିକାଂଶ ନିଆଁ ଲିଭିବା ପାଇଁ ଏ ବରଫଟା ବ୍ୟବହାର କରାଯାଏ। ପେଟ୍ରୋଲ ଟାଙ୍କି ପାଖରେ ରଖାଯାଏ, ମେଡ଼ିକାଲର ଜାଗାରେ ଏ ଡ୍ରାଏ ଆଇସ୍ CO2 ଲେଖା ହେଇଥିବ ରଙ୍ଗର ହେଇକିରି, ତାହେଲେ ଗୋଟେ ପାଇପ୍ ଭଳିଆ ବାହାରିଥିବ, ଦେଖିଛ ନା? ସେଇଟା ହେଉଛି କ'ଣ? ଶୁଖିଲା ବରଫ। ତାକୁ ସେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସଟା ତୁମେ ଯଦି ଅଧିକ ପ୍ରେସର ଯଦି ରଖିଦେବ, ସେ ବରଫରେ ପରିଣତ ହେଇଯାଇଥାଏ। ତାକୁ ଆମେ କହିଥାଉ ଶୁଖିଲା ବରଫ। ଓକେ, ଦେଖ ଏବେ ହେଭି ୱାଟର। ହେଭି ୱାଟର ବୋଲି କ'ଣ? D2O। Heavy water କାମ କ'ଣ କହିଥାଉ? D2O। Heavy water କହିଥାଉ D2O। ଅର୍ଥାତ କେମିକାଲ ନେମ୍ D2O କହୁଛନ୍ତି ଡ୍ୟୁଟେରିୟମ ଅକ୍ସାଇଡ୍। ହେଭି ୱାଟରକୁ କେମିକାଲ ନେମ୍ ହେଉଛି ଡ୍ୟୁଟେରିୟମ ଅକ୍ସାଇଡ୍। ହେଭି ୱାଟର କ'ଣ ହେଉଛି? ହେଭି ୱାଟରକୁ ତମ ଯେଉଁ ପରମାଣୁ ବୋମା, ତମେ ଜାଣିଛ ହାଇଡ୍ରୋଜେନ୍ ବମ୍, ଆଟମ୍ ବମ୍, ଏସବୁ ତିଆରି କରିବା ପାଇଁ ହେଭି ୱାଟରକୁ ଆମ ଓଡ଼ିଆରେ କହିଥାଉ ଭାରି ଜଳ ବା D2Oକୁ ତାହିଁରେ ବ୍ୟବହାର କରାଯାଏ। ବଡ଼ ବଡ଼ ପରମାଣୁ ବୋମା ଯେତେବେଳେ ତିଆରି କରାହେବ, ଯୁଦ୍ଧ ଜାହାଜ ଯୁଦ୍ଧ ମୁଦ୍ଧ ଯେତେବେଳେ ହେବ, ସେ ପରମାଣୁ ବୋମାକୁ ପକାଯାଏ। ସେଥିରେ କାହାକୁ ମିଶା ଯାଇଥାଏ? ହେଭି ୱାଟର ମିଶାଯାଏ ବା ହେଭି ୱାଟରକୁ ଭାରି ଜଳକୁ ମିଶାଯାଏ। ତା ନାଁ ହେଉଛି D2O ବା ଡ୍ୟୁଟେରିୟମ ଅକ୍ସାଇଡ୍ କେମିକାଲ ନେମ୍ଟା। ଓକେ, ଏବେ ଆସିବା ମାର୍ସ ଗ୍ୟାସ୍। ମାର୍ସ ଗ୍ୟାସ୍ ହେଉଛି CH4। Marsh gas କ'ଣ? CH4, ଯାହାକୁ ଆମେ କହିଥାଉ ମିଥେନ୍ ଗ୍ୟାସ୍। ମାର୍ସ ଗ୍ୟାସ୍ର ଫର୍ମୁଲା ହେଉଛି CH4, ତାର କେମିକାଲ ନେମ୍ ହେଉଛି ମିଥେନ୍, ଯେଉଁଟାକି ଆମେ ଘରେ ରୋଷେଇ କରିବାରେ ବ୍ୟବହାର ଉପଯୋଗୀ କରିଥାଉ। ଯଦି ଆମର ଗ୍ୟାସ୍ ଟାଙ୍କି ଦେଖିଛ, ସେ ଭିତରେ ମିଥେନ୍ ଗ୍ୟାସ୍ଟା ଅଧିକ ପ୍ରେସରରେ ଭର୍ତ୍ତି କରିକି ଲିକ୍ୱିଡ଼ ଅବସ୍ଥାରେ ଗ୍ୟାସ୍ ଭିତରେ, ତୁମେ ଯେତେବେଳେ ଗ୍ୟାସ୍ ଟାଙ୍କି ଦେଖିଛ ନା, ସେ ଗ୍ୟାସ୍ ଟାଙ୍କି ଭିତରେ ଲିକ୍ୱିଡ଼ ରହିଥାଏ। ସେ ଯେ ଲିକ୍ୱିଡ଼ଟା ବାହାରକୁ ଆସିବ, ସେ ଗ୍ୟାସ୍ରେ ପରିଣତ ହେଇଯାଏ। ତାକୁ ଯଦି ଅଧିକ ଗ୍ୟାସ୍ଟା ଖାଇକି ଅଧିକ ଯଦି ଆମେ ପ୍ରେସର ଦେଇଦେବା, ଲିକ୍ୱିଡ଼ ହେଇଯିବ। ସେ ଲିକ୍ୱିଡ଼କୁ ମଧ୍ୟ ତୁମେ ଅଧିକ ଯଦି ପ୍ରେସର ଦେଇଦେବ, ସେ ବରଫରେ ପରିଣତ ହେଇଯାଇଥାଏ ବା ଆଇସ୍ରେ ପରିଣତ ହେଇଯାଏ। କ'ଣ କହୁଛି ବୁଝୁଛ ନା? ଏଇଠି ସେଇଟା ଆଗେ ସେଇ ଲିକ୍ୱିଡ଼ଟା ଯେତେବେଳେ ଆମେ ଗ୍ୟାସ୍ ଦେଇକରି ବାହାରିବ, ସେ ବାହାର କଲେ ତାର ପ୍ରେସରଟା କମିଯିବ। ପ୍ରେସରଟା ଯେତେବେଳେ କମିଗଲେ, ସେ ଲିକ୍ୱିଡ଼ଟା ବାହାର କରିକିରି ଗ୍ୟାସ୍ ହେଇକିରି କ'ଣ ହେଇଯାଇଥାଏ? ଆମ ଚୁଲି ଜଳିଥାଏ। ବୁଝିଲା? ଯାହାକୁ ଆମେ କହିଥାଉ ମିଥେନ୍ କେମିକାଲ ନେମ୍ଟା।
ଲଫିଂ ଗ୍ୟାସ୍, ଯାହା କହିଥାଉ ଆମେ N2O। ତାର ଫର୍ମୁଲାଟା କ'ଣ? ଲଫିଂ ଗ୍ୟାସ୍ର N2O ବା ନାଇଟ୍ରେଟ୍ ଅକ୍ସାଇଡ୍ ହେଲା। ଲଫିଂ ଗ୍ୟାସ୍ର ଫର୍ମୁଲା ହେଉଛି କ'ଣ? ନାଇଟ୍ରେଟ୍ ଅକ୍ସାଇଡ୍। ଯେଉଁ ଗ୍ୟାସ୍ଟା ତୁମେ କାନ୍ଦୁଥିଲେ ମଧ୍ୟ ତୁମକୁ ଯେତେବେଳେ ମାରିଦେବ, ହା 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 କାନ୍ଦି କାନ୍ଦି ହସିବ। ଅର୍ଥାତ୍ ଗ୍ୟାସ୍ଟା ଖାଲି ହସିବାରେ ବାହାର। ତୁମେ ପିକ୍ଚର ଗୁଡ଼ା ଦେଖିଥିବ। ତୁମେ ଯଦି ଯେତେବେଳେ ତେଲୁଗୁ ପିକ୍ଚର ସାଇଁ ବୋଲି ଗୋଟେ ମୁଭିରେ ଦେଖିଥିବ, ସେ ମୁଭିରେ ସେ ହିରୋଇନକୁ ଏଇ ଗ୍ୟାସ୍ଟା କ'ଣ କରିଦିଏ? ରାଗିକିରି ଆସୁଥିବ, ଗୋଟେ ବାଡ଼ି ଧରିକି ରାଗିକିରି ହିରୋକୁ ବାଡ଼େଇବା ପାଇଁ ଆସୁଥିବ। ରାଗିକିରି ଆସୁଥିଲେ ସେମାନେ କ'ଣ କରିବେ? ଫୁଟକା ଦେଖିଛ ନା? ଫୁଟକା ଭିତରେ ସେ ଲଫିଂ ଗ୍ୟାସ୍ଟାକୁ, ଲଫିଂ ଗ୍ୟାସ୍ର ଲିକ୍ୱିଡ଼ଟାକୁ ଫୁଟକା ଭିତରେ ମାରିକିରି ସେ ହିରୋଇନ୍ ଆସିବା ଭିତରେ ତାକୁ କ'ଣ କରିଦେବେ? ପକେଇଦେବେ। ଗୁଣ୍ଡା ମଧ୍ୟ ଆସୁଥିବେ, ସେ ଗୁଣ୍ଡା ଉପରେ ମଧ୍ୟ ସେ ଗ୍ୟାସ୍ଟା କ'ଣ କରିଦେବେ? ସେ ଫୁଟକା ଭିତରେ ପକେଇଦେଲେ ସେମାନେ ଖାଲି ହସିବେ। ସେଇଟା ହେଉଛି ଲଫିଂ ଗ୍ୟାସ୍, ଯେଉଁ ଗ୍ୟାସ୍ଟା ଖାଲି ହସିବ, ହସି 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 ତମ ପେଟ କାଟିବ ଏଇଟା। ସେଥିପାଇଁ ତମ ନିଶ୍ଚୟ ତମ ଘରେ ଗୋଟେ ଗ୍ୟାସ୍ ନିହାତି ରଖିବା ଦରକାର। ଯେତେବେଳେ ତମ ଘରେ ଯଦି କିଏ କାନ୍ଦା କାନ୍ଦି କରେ, ଏ ଗ୍ୟାସ୍ଟା ତାଙ୍କ ମୁହଁରେ କ'ଣ କରିଦେବ? ନିଶ୍ଚୟ ତମେ ମାରିଦେବ, ସେ ହସି ହସି କାନ୍ଦିବ। ଓକେ, ବୁଝିପାରୁଛ? ହେଲେ ଲଫିଂ ଗ୍ୟାସ୍ର କେମିକାଲ ନେମ୍ଟା କ'ଣ ମନେ ରହିଲା? ନାଇଟ୍ରେଟ୍ ଅକ୍ସାଇଡ୍। ତାର ଫର୍ମୁଲା ହେଉଛି N2O। ଏଇଟା ନିଶ୍ଚୟ ତମେ ଗୋଟେ ଘରେ ୟୁଜ୍ କର, ହଁ, ହସିବା ପାଇଁ। ଓକେ, ଯେତେବେଳେ ମନ ମନ ଦୁଃଖ ଥିବ, ସେଇଟା ମାରିକି ତମେ କ'ଣ କରିବ? ହସିବ। ଓକେ, ଏବେ ଦେଖିବା, 20ଟା ହେଲା, ଆଉ 15ଟା ହେଲେ ଆମର କ'ଣ ହେଇଯିବ? ସରିଯିବ। ତାହେଲେ ଆଉ ବାକି ତ କାମ କ'ଣ କରିଦେବା? ଡିସ୍କସନ୍ କରିଦେବା। ତାପରେ ଆମର ସବୁଯାକ କ'ଣ କେମିକାଲ ନେମ୍, ଫର୍ମୁଲା ସରିଯିବ। ତାହେଲେ ଦେଖ, ଏଇଠି କ'ଣ ଅଛି? ମିଲ୍କ ଅଫ୍ ମ୍ୟାଗ୍ନେସିଆ, ଯେଉଁଟାକି ଆମେ ଏସିଡ଼ିଟିରୁ ରକ୍ଷା କରିବା ପାଇଁ, ଆମ ଶରୀରରେ ଯେତେବେଳେ ଏସିଡ଼ିଟି ହେଇଯାଏ, ଅମ୍ଳର ମାତ୍ରା ଯେତେବେଳେ ବଢ଼ିଯାଏ, ଆଉ ମିଲ୍କ ଅଫ୍ ମ୍ୟାଗ୍ନେସିଆକୁ ଆମେ କ'ଣ କରିଥାଉ? ପିଇଥାଉ। ସେଇଟା ଯଦି ପିଇଦେବ, ତୁମର କ'ଣ ହେବ? ଅମ୍ଳର ମାତ୍ରାଟା କ'ଣ ହେଇଯାଇଥାଏ? କମି ଯାଇଥାଏ। ତାହେଲେ ମିଲ୍କ ଅଫ୍ ମ୍ୟାଗ୍ନେସିଆ ସଂକେତ କ'ଣ ମନେ ରଖ, MgOHର ହୋଲ୍ ଟୁ। ଫର୍ମୁଲା ହେଉଛି MgOHର ହୋଲ୍ ଟୁ। ଯଦି ପଚରାଯାଏ ଆର କେମିକାଲ ନେମ୍, Mg କହୁଛନ୍ତି ମ୍ୟାଗ୍ନେସିୟମ୍, OHର whole two hydroxide, magnesium hydroxide, magnesium hydroxide note କରିବ। ତାପରେ ଆସିଲା ସ୍ୟାଣ୍ଡ। ସ୍ୟାଣ୍ଡ ବା ଯେଉଁଟାକି ଆମେ ବାଲି କହିଥାଉ, ସ୍ୟାଣ୍ଡର କହିଥାଉ ଆମେ କ'ଣ? ବାଲି। ତାର କେମିକାଲ ନେମ୍ଟା କ'ଣ ହେବ? କେମିକାଲ ଫର୍ମୁଲାଟା ହେବ SiO2। ଫର୍ମୁଲାଟା କ'ଣ? SiO2। ଆର କେମିକାଲ ନେମ୍ କ'ଣ ହେବ? SI କହୁଛନ୍ତି ସିଲିକନ୍, O2 କହୁଛନ୍ତି ଅକ୍ସାଇଡ୍। ଅର୍ଥ ଆର କେମିକାଲ ନେମ୍ ହେଲା ସିଲିକନ୍ ଅକ୍ସାଇଡ୍। ଆର କେମିକାଲ ନେମ୍ଟା କ'ଣ ହେଲା? ସିଲିକନ୍ ଅକ୍ସାଇଡ୍। ଆଉ ଫର୍ମୁଲା ହେଉଛି SiO2। ଏବେ ଆସିବା king of chemical. King of chemical ମାନେ ଆମର ଯେତିକି କେମିକାଲ ଅଛି ବା ଯେତିକି କେମିକାଲ ଗୁଡ଼ାକ ଅଛି, ସେମାନଙ୍କ ଭିତରେ ରାଜା, ସେମାନେ ସବୁଠାରୁ ବଡ଼ କେମିକାଲ ହେଉଛି କିଏ ବୋଲେ ତମେ ମନେ ରଖିବ, କିଙ୍ଗ ଅଫ୍ କେମିକାଲ ହେଉଛି ଆମର H2SO4, ଯାହାକୁ ଆମେ କହିଥାଉ କେମିକାଲ ନେମ୍ ହେଉଛି ଆର ସଲଫ୍ୟୁରିକ୍ ଏସିଡ୍। ଆର ଫର୍ମୁଲା କ'ଣ? H2SO4। ଆର କେମିକାଲ ନେମ୍ ଯଦି ପଚରାଯାଏ, ତମେ ଲେଖିବ ସଲଫ୍ୟୁରିକ୍ ଏସିଡ୍। ଓକେ, ମନେ ହେଲା। ଏବେ ଆସିବା ଷ୍ଟ୍ରଙ୍ଗ ଏସିଡ୍, ମାନେ ସବୁଠାରୁ ଯେତିକି ଏସିଡ୍ ଅଛି ସେମାନଙ୍କ ଭିତରେ ସବୁଠାରୁ ଷ୍ଟ୍ରଙ୍ଗ ଏସିଡ୍ କେଉଁଟା ବୋଲେ ତମେ କହିବ HCl, ବା ଆମେ କହିଥାଉ ଓଡ଼ିଆରେ ସବଳ ଅମ୍ଳ। ତା କ'ଣ କହୁଥାଉ ଆମେ? ସବଳ ଅମ୍ଳ, ଯେଉଁଟା ମୁହଁରେ ଫିଙ୍ଗାଡ଼ି ଦେଲେ ମୁହଁ ଜଳିଯାଏ। ଏଇଟା ତମେ କେବେ ୟୁଜ୍ କରିବ ନା, ବହୁତ ଡେଞ୍ଜରିୟସ୍। ଓକେ, ଏଇଟା କେବେ ୟୁଜ୍ କରନି ହେଲା। ଯାହା କହୁଛୁ ଆମେ ଷ୍ଟ୍ରଙ୍ଗ ଏସିଡ୍ ବୋଲି ଆମେ କହିଥାଉ, ଯାହା ନାଁ ହେଉଛି କ'ଣ? ଫର୍ମୁଲା ହେଉଛି HCl। ତାର କେମିକାଲ ନେମ୍ ଯଦି ପଚରାଯାଏ, H କହୁଛନ୍ତି ହାଇଡ୍ରୋ, Cl chloride. ଅର୍ଥାৎ କେମିକାଲ ଫର୍ମୁଲା ହେଉଛି କ'ଣ? ହାଇଡ୍ରୋକ୍ଲୋରାଇଡ୍ ହେଲା। ହାଇଡ୍ରୋକ୍ଲୋରିକ୍ ଏସିଡ୍ ବୋଲି ଆମେ କହିଥାଉ, ହାଇଡ୍ରୋକ୍ଲୋରାଇଡ୍ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍। ଓକେ, ଏବେ ଆସିବା ଓଜୋନ। ଓଜୋନ କ'ଣ କହୁଛନ୍ତି? O3 ହେଲା। O3, ଓଜୋନର କେମିକାଲ ଫର୍ମୁଲା ହେଉଛି କ'ଣ? O3। ଏବେ ଆସିବା କାର୍ବନ ମନୋକ୍ସାଇଡ୍, ଯାହାକୁ ଆମେ କହିଥାଉ CO। Carbon ମନୋକ୍ସାଇଡ୍ର ଫର୍ମୁଲା କ'ଣ? ତୁମେ କହିବ CO। Okay, ତାପରେ ଆସିଲା ଏସିଡ୍ ରେନ୍। ଏସିଡ୍ ରେନ୍ ବୋଲେ ତମେ ଜାଣିଛ? ଅମ୍ଳ ବର୍ଷା। ତମେ ଜାଣିଛ ତାଜମହଲ ବନା ହେଇଛି, କିଏ ବନେଇଥିଲେ? ଶାହଜାହାନ ବନେଇଥିଲେ। କାହା ପାଇଁ ବନେଇଥିଲେ ତାଜମହଲଟା? ମମତାଜ ପାଇଁ, ଯିଏ ତାଜମହଲଙ୍କର ସ୍ତ୍ରୀ ଥିଲେ, ତାଙ୍କର ପ୍ରିୟ ସଖୀ ଥିଲେ, ସଖୀ ନୁହେଁ, ତାଙ୍କର ସ୍ତ୍ରୀ ବୋଲେ ସେ ତାଙ୍କୁ ଅଧିକ ଭଲ ପାଉଥିଲେ। ସେଥିପାଇଁ ତାଜମହଲ, ସରି, ଶାହଜାହାନ ଆଉ ମମତାଜଙ୍କ ଭଳି ସ୍ୱାମୀ ସ୍ତ୍ରୀ ଦୁନିଆରେ ମିଳିବାଟା ବହୁତ କଷ୍ଟ, ଠିକ୍ ନା ନାଇଁ? ଆଁ ସେଥିପାଇଁ ସେ କ'ଣ କରିଥିଲେ? ଶାହଜାହାନ କ'ଣ କରିଥିଲେ? ତାଙ୍କର ସ୍ତ୍ରୀ ମରିଯାଇଥିଲେ ବୋଲି ତାଙ୍କର ଗୋଟେ ସମାଧି, ତାଜମହଲଟା ଗୋଟେ ସମାଧି ହେଲା। ଆମର ଯେମିତି ମରିଗଲା ପରେ ଗୋଟେ ସମାଧି ତିଆରି କରୁଛେ, ତାଜମହଲ ମଧ୍ୟ ଗୋଟେ ସମାଧି, ଯେଉଁଟେ ମମତାଜଙ୍କର କ'ଣ ଅଛି ସବୁ ତାଙ୍କର ହାଡ଼ ପୁରା ଅସ୍ଥି ଗୁଡ଼ାକ ସେଇଟା ରଖାଯାଇଛି।
ତାଙ୍କର ସେଇଠି ସମାଧିଟା ତିଆରି କରାଯାଏ। ସେ ସମାଧିକୁ ଏବେ ଲୋକମାନେ ଗୋଟେ ସମାଧି ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ଠିକ୍ ନା ନାଇଁ? ମନେ ରଖ, ସେଇଟା ହେଉଛି। ଦେଖିବ ଏବେ ବର୍ତ୍ତମାନ କ'ଣ ଅଛି, ତାଜମହଲର ପୁରା ହ୍ୱାଇଟ୍ ଦେଖାଯାଉଥିଲା, ଏବେ ଆଉ ସେ ହ୍ୱାଇଟ୍ ଦେଖାଯାଉନି। ତାର କେତେ ଗୋଟେ ଛୋଟ ଛୋଟ ରନ୍ଧ୍ର ହେଇଗଲାଣି। ତାଜମହଲରେ ଛୋଟ ଛୋଟ ରନ୍ଧ୍ର ହେଇଗଲେ ତାର ହ୍ୱାଇଟ୍ କଲର୍ଟା ଟିକେ ସବୁଜ, ଆମର ଟିକେ ବ୍ରାଉନ୍ କଲର୍ରେ ପରିଣତ ହେଇଗଲାଣି। କାହା ଦ୍ୱାରା? ଏଇଟା ଗୋଟେ ଅମ୍ଳ ବର୍ଷା ହେବା ଦ୍ୱାରା, ଯାହାକୁ ଆମେ ଏସିଡ୍ ରେନ୍କୁ ଆମେ କହିଥାଉ ଅମ୍ଳ ବର୍ଷା। ଯେତେବେଳେ ଅମ୍ଳ ବର୍ଷା ହେବ, ସେ ଯେଉଁ ତାଜମହଲ ଯେଉଁ ବନା ହେଇଯାଇଛି, ସେ ଯେଉଁ ହ୍ୱାଇଟ୍ ମାର୍ବଲର ବନା ହେଇଛି, ସେ ହ୍ୱାଇଟ୍ ମାର୍ବଲର ଆଉ ଚମକଟା ରହୁନି। ସେ ଚମକଟା କ'ଣ ହେଇଯାଉଛି? ନଷ୍ଟ ହେଇଯାଉଛି। କାହା ଦ୍ୱାରା? ଅମ୍ଳ ବର୍ଷା ଦ୍ୱାରା ବା ଏସିଡ୍ ରେନ୍ ଦ୍ୱାରା। ହେଲେ ଅମ୍ଳ ବର୍ଷା କେଉଁ କେଉଁ ଗ୍ୟାସ୍ ଦ୍ୱାରା ହେଇଥାଏ? ତ ମନେ ରଖିବ SO2 plus NO2, ଅର୍ଥାତ୍ ସଲଫର ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଦ୍ୱାରା ଆମର କ'ଣ ହେଇଥାଏ? ଅମ୍ଳ ବର୍ଷା ହେଇଥାଏ। ଆମ ବାୟୁମଣ୍ଡଳରେ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ଅଛି ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ଅଛି। ସେଥିରେ ଗ୍ୟାସ୍ ଯଦି ମିଶିଗଲା, ସେଠି କ'ଣ ହେଇଥାଏ? ଅମ୍ଳ ବର୍ଷା ହେଇଥାଏ। ବୁଝିପାରୁଛ? ଆଉ ଗୋଟେ ମନେ ରଖ, ଆମେ ଯଦି ଶୁକ୍ର ଗ୍ରହକୁ ଯିବ, ଶୁକ୍ର ଆମର ଅଛି ଆଠଟି ଗ୍ରହ ନା, ସେ ଶୁକ୍ର ଗ୍ରହକୁ ଯଦି ଯିବ, ସେଠି ଗୋଟେ ଆମର ଯେମିତି ଆମର ବାୟୁମଣ୍ଡଳ ଚତୁଃପାର୍ଶ୍ୱରେ କାର୍ବନ ଡାଇଅକ୍ସାଇଡ୍, ଅକ୍ସିଜେନ୍ ଗ୍ୟାସଟା ଭର୍ତ୍ତି ହେଇକି ଅଛି, ସେମିତି ଶୁକ୍ର ଗ୍ରହରେ ସଲଫୁରିକ୍ ଏସିଡ଼ଟା କ'ଣ ଅଛି? ପୁରା ଭର୍ତ୍ତି ହେଇକି ଅଛି। ତୁମେ ସେଇଠି ଯିବ, ତୁମର ମାଂସ ଗୁଡ଼ାକ ତଳେ ଝଡ଼ି ଯାଇଥିବ, ଖାଲି ହାଡ଼ କଙ୍କାଳ ଭଳିଆ ସେଠି କ'ଣ ହେଇଥିବ? ଠିଆ ହେଇଥିବ। ସେଠି ଏତେ ପରିମାଣ ସଲଫୁରିକ୍ ଏସିଡ଼ର ଗୋଟେ ବହଳିଆ ଆସ୍ତରଟି ଅଛି। କୋଉଠି? ଶୁକ୍ର ଗ୍ରହରେ ଅଛି। ସେଠି ଲୋକଟା ବଞ୍ଚିବାଟା ବହୁତ କଷ୍ଟକର ହେଇଥାଏ। ଓକେ, ଏବେ ଆସିବା ୟୁରିଆ। ୟୁରିଆ ଯେ ଆମେ କହିଥାଉ ୟୁରିକ୍ ଏସିଡ୍ ବୋଲି ମଧ୍ୟ ଆମେ କହିଥାଉ। ୟୁରିଆ ଆମର ମୂତ୍ର, ଆମର ୟୁରିଆ ବା ତାର ସଂକେତ କ'ଣ ହେବ? ତମେ କହିବ NH2CONH2। ମନେ ରଖ, ୟୁରିଆର ସଂକେତ କ'ଣ? NH2CONH2 ଆମର ୟୁରିଆର ସଂକେତ। ଓକେ, ମନେ ରଖ କେମିକାଲ ଫର୍ମୁଲାଟା। ସେମିତି ଏସିଟିକ୍ ଏସିଡ୍ ଆମେ ଜାଣିଛେ CH3COOH। ତମେ ପଚାରିଦେବ ଏସିଟିକ୍ ଏସିଡ୍ କୋଉଠି ଅଛି? ଆମେ ଜାଣିଛେ ଭିନେଗାରରେ। ମୁଁ କହିଥିଲି କୋଉଠି କ'ଣ ଏସିଡ୍ ଅଛି। ଏସିଟିକ୍ ଏସିଡ୍ କୋଉଠି ଅଛି, ସାଇଟ୍ରିକ୍ ଏସିଡ୍ କୋଉଠି ଅଛି, ଲାକ୍ଟିକ୍ ଏସିଡ୍ କୋଉଠି ଅଛି, ଟାଟାରିକ୍ ଏସିଡ୍ କୋଉଠି ଅଛି, ଫର୍ମିକ୍ ଏସିଡ୍ କୋଉଠି ଅଛି। ଏ ସବୁ ଯାକର ଗୋଟେ ଟ୍ରିକ୍ଟା ମୁଁ ବନେଇକିରି ରଖିଦେଇଛି। ମାନେ କୋଉଠି କେଉଁ ଏସିଡ୍ ଆମେ ପାଉଛେ, କେଉଁଥିରୁ କେଉଁ ଏସିଡ୍ ଆମେ ପାଇଥାଉଛେ। କମଳା ଖାଇଲେ ତାଙ୍କର କେଉଁ ଏସିଡ୍ ଆମେ ପାଇବା, ଲେମ୍ବୁ ଖାଇଲେ ଆମକୁ କେଉଁ ଏସିଡ୍ ପାଇବା, ବିଛୁଆତି ପତ୍ର ଯଦି ଆମ ଶରୀରରେ ଲାଗିଗଲା, ଆମ ଶରୀରରେ କେଉଁ ଏସିଡ୍ ପ୍ରବାହିତ ହେଇଥାଏ। ହେଲା, ସେଇଟାକୁ ମୁଁ ବନେଇକିରି ମୁଁ ଟ୍ରିକ୍ଟା ଭିଡ଼ିଓରେ ଅଲରେଡ଼ି ଅପଲୋଡ଼ କରିଦେଇଛି। ତୁମେ ଖାଲି ସର୍ଚ୍ଚ କରିଦେବ ନମ୍ବର 1 ଏଜୁକେସନ୍ ଟ୍ରିକ୍, କ'ଣ ମାରିବ? ଅଲ୍ ଏସିଡ୍ସ, ଏସିଡ୍ ଟ୍ରିକ୍। କ'ଣ ମାରିବ? ଏସିଡ୍ ଟ୍ରିକ୍ ବୋଲି ମାରିଦେବ। Number 1 education trick, number 1 education trick, acid trick ବୋଲି ଯଦି ମାରିଦେବ, ତାହେଲେ କୋଉଠି କ'ଣ ଏସିଡ୍ ଅଛି ତୁମେ ଡିଟେଲ୍ସ ତାକୁ ସୁନ୍ଦର ଭାବରେ କ'ଣ କରିପାରିବ? ମନେ ରଖିପାରିବ। ତାହେଲେ ଆସ, ଏସିଟିକ୍ ଏସିଡ୍ର ଫର୍ମୁଲା କ'ଣ? CH3COH। ତାପରେ ସେଟା କୋଉଠି ପାଇବା? ଏସିଟିକ୍ ଏସିଡ୍ କୋଉଠି ପାଉଛେ ଆମେ? ଭିନେଗାରରେ। ସେମିତି ଆସିବା ସାଇଟ୍ରିକ୍ ଏସିଡ୍, ଯେଉଁଟା ଆମେ କମଳାରେ ପାଇଥାଉ, କମଳା ବା ଲେମ୍ବୁରେ ଆମେ ଏଇଟାକୁ ପାଇଥାଉ ସାଇଟ୍ରିକ୍ ଏସିଡ୍। ହେଲା, ସାଇଟ୍ରିକ୍ ଏସିଡ୍ର ଫର୍ମୁଲା ପଚରାଯାଏ ବୋଲି ତୁମେ କହିବ COHର ହୋଲ୍ ଟୁ, COOHର କ'ଣ ପଚାରିବ? ହୋଲ୍ ଟୁ ବୋଲି ତୁମେ ଆର ଉତ୍ତରଟି ଦେବ। କ୍ଲିୟର ହେଇକି ବୁଝିଲା? ଏମିତି ବି ତୁମେ ପଚାରିଲେ ତୁମେ କହିପାରିବ। ଓକେ, ଏବେ ପଚାରିଦେବ ଫର୍ମିକ୍ ଏସିଡ୍, ଯେଉଁଟାକି ଆମ ବିଛୁଆତି ପତ୍ରରେ ରହିଥାଏ ବା ପିମ୍ପୁଡ଼ି କାମୁଡ଼ି ଦେଲେ ଆମ ଶରୀରରେ ସେ ଏସିଡ୍ଟା ଆମ ଶରୀରରେ ଫର୍ମିକ୍ ବା ମିଥାନୋଇକ୍ ଏସିଡ୍ ପ୍ରବାହିତ ହେଇଥାଏ। ଆର ଫର୍ମୁଲାଟା ପଚାରିଲେ ତୁମେ କହିବ HCOOH। ଦେଖ, ଏଇଟା କେମିତି ମୁଁ ଏ ସବୁ ଯାକ ଟ୍ରିକ୍ ମୁଁ କେମିତି ମନେ ରଖିଦେଇଛି। ତୁମେ ଯଦି ପ୍ରାକ୍ଟିସ୍ କରିବ ଦୁଇଥର, ନିଜେ ନିଜେ ମନେ ପକେଇକି ଯଦି ଲେଖିବ, ତୁମର କ'ଣ ହେଇଯିବ? ପ୍ରାକ୍ଟିସ୍ ଦ୍ୱାରା ସବୁ ମନେ ରହିଯିବ। ଦେଖ, ଏଇଟା ମୁଁ କେମିତି ରଖିଛି? ମୁଁ ଏସିଟିକ୍ ଏସିଡ୍ ମନେ ରଖିଦେଇଛି। ତାପରେ ମୋତେ ସାଇଟ୍ରିକ୍ ଏସିଡ୍ ଯେତେବେଳେ ପଚରାଯିବ, ମୁଁ ଏତିକି ପାର୍ଟ ନେବି, ଏସିଟିକ୍ ଏସିଡ୍ର ଏତିକି ପାର୍ଟ ଏଇଠି ଲେଖିଦେବି, ତାପରେ ତାର ହୋଲ୍ ସ୍କୋୟାର ଦେଇଦେଲେ ସେଇଟା ମୋର ସାଇଟ୍ରିକ୍ ଏସିଡ୍ର ସଂକେତ ହେଇଯିବ। ସେମିତି ଫର୍ମିକ୍ ଏସିଡ୍ର ସଂକେତ କେମିତି ହେବ? ତୁମେ ଯେଉଁ ଏତିକି ପାର୍ଟଟା ନେଇଛ, ଏତିକି ପାର୍ଟର ଆଗରେ ଏତିକି ପାର୍ଟ ଲେଖିଦେବ, ତାର ଆଗରେ ଗୋଟେ କ'ଣ କରିଦେବ? ଯଦି ହେଚ୍ ଗୋଟେ ଲେଖିଦେଲା, ସେଇଟା ଯଦି ଫର୍ମିକ୍ ଏସିଡ୍ର କ'ଣ ହେଇଗଲା? ଫର୍ମୁଲାଟା ହେଇଯିବ। ବୁଝିପାରୁଛ? ଏମିତି ଗୋଟେ କେତେ ଗୁଡ଼ିଏ ଟ୍ରିକ୍ ଦ୍ୱାରା ତୁମେ ସବୁ ଜିନିଷ ମନେ ରଖିବ। ଘୋଷିକିରି ମନେ ରଖିଲେ କିଛି ମନେ ରହିବ ନାହିଁ। ଏବେ ଆସିବା ବେଞ୍ଜିନ୍। ବେଞ୍ଜିନ୍ର କେମିକାଲ ଫର୍ମୁଲା କ'ଣ? C6H6। ଅର୍ଥ ଆର ଛଅଟି ବଣ୍ଡ ଅଛି। ବେଞ୍ଜିନ୍ର ଡ୍ରଇଂ ମୁଁ ବି କରିଦେଉଛି। ୱାନ୍ ଏମିତି। ଓକେ, ବେଞ୍ଜିନ୍ ଦେଖିବା ପରେ ଏଇପରି ତାର ଛଅଟା ବଣ୍ଡ ଅଛି। ଦେଖ, 1 2 3 4 5 6, ଛଅଟି ବଣ୍ଡ ଅଛି। ହେଲେ ବେଞ୍ଜିନ୍ର ଫର୍ମୁଲା ହେଉଛି C6H3। ତମେ ପଚରା ସୁଗର। ସୁଗର ବୋଲି ତମେ ଜାଣିଛ C12H22O11। ଏଇଟା ହେଉଛି ସୁଗର ବା ସୁକ୍ରୋଜର ଫର୍ମୁଲା। ତମେ ଯଦି ପଚରାଯାଏ ଗ୍ଲୁକୋଜର ବୋଲେ ତମେ କହିବ C6H12O6 ହେଉଛି କ'ଣ? ଗ୍ଲୁକୋଜର କେମିକାଲ ଫର୍ମୁଲା। କ୍ଲିୟର ହେଇକରି ବୁଝିଲା? ମୁଁ ଭାବୁଛି ତମକୁ ଏ ଟ୍ରିକ୍ ଗୁଡ଼ାକ କ'ଣ ହେଇଯାଇଥିବ, ବୁଝି ଯାଇଥିବ। ତମେ ଯଦି ଏ ଭିଡ଼ିଓଟାକୁ ବାରମ୍ବାର ଗୋଟେ ଦୁଇଥର କି ତିନିଥର ଯଦି ତମ ମନ ଧ୍ୟାନ ସହିତ ଯଦି କ'ଣ କରିଦେବ, ଯଦି ଦେଖିଦେବ, ତାହେଲେ ତମକୁ ଏ ଟ୍ରିକ୍ ଗୁଡ଼ାକ ସୁନ୍ଦର ଭାବରେ କ'ଣ ହେଇଯିବ, ମନେ ରହିଯିବ। ତମେ ଦେଖିଦିଅ କ୍ଲିୟର। ମୁଁ କ୍ୟାମେରାରେ ବାହାରି ପଡ଼ୁଛି।
ଓକେ, ସବୁ ଦେଖାଯାଇ ଦେଇଥିବ, ସବୁ ଦେଖାଯାଇ ଦେଇଥିବ। ଏଟାକୁ ତୁମେ ସ୍କ୍ରିନସଟ୍ କରିକି ଲେଖିଦେବ। ଓକେ, ତାହେଲେ ଯଦି ତୁମକୁ ଯଦି ଟ୍ରିକ୍ ଭିଡ଼ିଓ ଆମର ପସନ୍ଦ ଆସିଲା, ଆମ ଚ୍ୟାନେଲ୍ କେବେ କ'ଣ କରନ୍ତୁ? ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯାଇକରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଟ୍ରିକ୍ ଭିଡ଼ିଓ ଅପଲୋଡ଼ କରିବୁ, ତୁମେ ସେ ଟ୍ରିକ୍ ଭିଡ଼ିଓ ନିଶ୍ଚୟ ଦେଖିପାରିବ। ତାହେଲେ ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ ନୂଆର ଏକ ମଜାଦାର ଟ୍ରିକ୍ ସହିତ।